ମାର ନାମରେ ଏତେ ଶକ୍ତି ରହିଛି ଯେ ମାର ନାମ ଶୁଣିଲେ ଗୁଣି ଗାରେଡ଼ି ଠାରୁ ଆରମ୍ଭ କରି ବିଭିନ୍ନ ରୋଗ ଭଲ ହୋଇଯାଇଥାଏ। ଟାଇଫଏଡ, ମ୍ୟାଲେରିଆ ପରି ଜ୍ୱର ଯେତେବେଳେ ଭଲ ହୋଇନଥାଏ, ଡାକ୍ତର ଫେରାଇ ଦେଇଥାଏ, ସେହି ସମୟରେ ମାର ପୀଠକୁ ଆସିଲେ ସେହି ଜ୍ୱର ଆପେ ଆପେ ଭଲ ହୋଇଯାଇଥାଏ। ମାର ମହିମା କାହିଁ କାହିଁ ପରିବ୍ୟାପ୍ତ ରହିଛି। ମାନସିକ ରଖି ମାର ଯଦି ପୂଜା ଅର୍ଚ୍ଚନା କରାଯାଇଥାଏ, ସେହି ବ୍ୟକ୍ତିର ମାନସିକ ପୂରଣ ହୋଇଥାଏ ବୋଲି କଥା ରହିଛି।
ନମସ୍କାର ଫ୍ରେଣ୍ଡସ୍, ଏବେ ଆମେ ରହିଛୁ ମା ଉକୁଳେଇଙ୍କ ପାଖରେ। କାକଟପୁର ଠାରୁ 6 କିଲୋମିଟର ଦୂରରେ ରହିଛି ମା ଉକୁଳେଇଙ୍କ ପୀଠ। ବ୍ୟକ୍ତିକୁ ଜ୍ୱର ହୋଇଥାଏ, ମ୍ୟାଲେରିଆ କି ଟାଇଫଏଡ୍, ଡାକ୍ତର ଫେରାଇ ଦେଇଥାଏ। ଏଇ ପୀଠକୁ ଆସିଲେ ସେଇ ବ୍ୟକ୍ତିର ଜ୍ୱର ଏସବୁ ଭଲ ହୋଇଯାଇଥାଏ। ଚାଲନ୍ତୁ, ଆଜି ଏଇ ଭିଡ଼ିଓରେ ମାଆଙ୍କୁ ଦର୍ଶନ କରିବା ଏବଂ ମାଆଙ୍କର ଆଶୀର୍ବାଦ ନେବା। ଆମ ଭିଡ଼ିଓ ଯଦି ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ମା ଉକୁଳେଇ। ଏ ରହିଛି ମାଆଙ୍କ ମନ୍ଦିରର ପ୍ରବେଶ ଦ୍ୱାର ରହିଛି। ଏବେ ଆମେ ମାଆଙ୍କ ମନ୍ଦିର ଆଡ଼କୁ ଯାଉଛୁ। ଏଇ ଟାଇପ୍ର ୱାକେ ସବୁ ରହିଛି। ଗଛ ଗୁଡ଼ିକ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲଗାଯାଇଛି। ଆଉ ମାଆଙ୍କ ଶାଢ଼ୀ ଗୁଡ଼ିକ ଏଠି ସାଇଜ ବନ୍ଧା ଯାଇଛି। ଏ ମାଆଙ୍କ ମନ୍ଦିର ଦେଖାଗଲାଣି। ଏବେ ଆମେ ମନ୍ଦିର ପରିସର ଭିତରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ମନ୍ଦିର ପରିସର କେତେ ଶାନ୍ତ ରହିଛି ଏବଂ ଗଛ ଗୁଡ଼ିକ ଛାଇରେ ପୁରା ଏ ଯେଉଁ ଏରିଆ ଛାଇ ହୋଇ ରହିଛି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, କେତେ ସୁନ୍ଦର ଏରିଆ ରହିଛି। ଯେତେ ଖରା ହେଲେ ମଧ୍ୟ ଏଠିକି ଖରା କାଟିବାର ନାହିଁ। ପୁରା ଗଛରେ ଭରି ରହିଛି ଏ ଜାଗା, ଶାନ୍ତି ଲାଗୁଛି।
ଏହା ଭିତରେ ପୂଜା ସାମଗ୍ରୀ ଦୋକାନ ରହିଛି, ଯେଉଁଠାରେ ଭୋଗ ଏବଂ ମାଙ୍କ ପାଇଁ ଦୀପ ମିଳିଯାଇଥାଏ।
ଏ ରହିଛି ମାଙ୍କର ପାଦୁକ।
ମାଙ୍କୁ ହଳଦୀ, ଚନ୍ଦନ ଏବଂ ଅଗୁରରେ ସ୍ନାନ କରିବା ପରେ ସେହି ସ୍ନାନ ପାଣିକୁ ଭକ୍ତଗଣଙ୍କ ମଧ୍ୟରେ ବଣ୍ଟନ କରାଯାଇଥାଏ। ଏହି ସ୍ନାନ ପାଣିକୁ ଭକ୍ତମାନେ ପ୍ରସାଦ ଭାବେ ସେବନ କରିଥାନ୍ତି ଏବଂ ଏହି ସ୍ନାନ ପାଣିକୁ ଭକ୍ତମାନେ ଶରୀରରେ ଲଗାଇ ସ୍ନାନ କରିବା ପରେ ମାଙ୍କ ପାଖରେ ଆସି ମାଙ୍କର ଧୂପ ପାଇଥାନ୍ତି। ଏହି ଧୂପ ପାଇବା କ୍ଷଣି ଲୋକମାନଙ୍କର ଜ୍ୱର ଏବଂ ପିଲାମାନଙ୍କର ଜ୍ୱର ଏସବୁ ଭଲ ହୋଇଯାଇଥାଏ। ମାଙ୍କର ଏହି ସ୍ନାନ ପାଣିକୁ ଲୋକମାନେ ମଧ୍ୟ ଘରକୁ ନେଇକି ଯାଇଥାନ୍ତି। ମାଙ୍କର ସ୍ନାନ ଜଳକୁ ଲୋକମାନେ ଶରୀରରେ ଲଗାଇ ଏହି ପୋଖରୀରେ ସ୍ନାନ କରିଥାନ୍ତି। ଯେହେତୁ ଖରାଦିନ, ସେଥିପାଇଁ ଏହି ପୋଖରୀରେ ପାଣି ନାହିଁ। ଏହି ପୋଖରୀର କିଛି ଜଳକୁ ନେଇ ଶରୀରରେ ଲଗେଇଥାନ୍ତି। ଏସବୁ କରିବା ଦ୍ୱାରା ଲୋକମାନଙ୍କର ମାନସିକ ପୂରଣ ହେବା ସହିତ ସେମାନଙ୍କର ଜ୍ୱର, ରୋଗ ଏସବୁ ଭଲ ହୋଇଥାଏ। ମାଙ୍କ ପାଖରେ ଧୂପ ଲାଗିବା ପରେ ଏହି ଧୂପକୁ ଲୋକମାନେ ନିଶ୍ୱାସରେ ଗ୍ରହଣ କରିଥାନ୍ତି, ଯାହାଦ୍ୱାରା ସେମାନଙ୍କର ଜ୍ୱର ଏସବୁ ଭଲ ହୋଇଯାଇଥାଏ। ଦେଖନ୍ତୁ, କେତେ ଲୋକମାନଙ୍କର ଭିଡ଼ ରହିଛି ଏହି ଧୂପକୁ ନେବା ପାଇଁ।
ଛୋଟିଆଟା ପଛରେ।
ମାଙ୍କୁ ପୂଜା କରିବା ପାଇଁ ଯେଉଁ ପ୍ରସାଦ ଦେଇଥିଲେ, ଏବେ ପୂଜା ହୋଇଯାଇଛି। ଲୋକମାନେ ଆସି ମାଙ୍କର ଏହି ପ୍ରସାଦକୁ ନେଉଛନ୍ତି। ଇଏ ରହିଛି ମାଙ୍କର ମନ୍ଦିର ରହିଛି, ଏହାରି ଭିତରେ ମା ପୂଜା ପାଉଛନ୍ତି। ମୁଁ ଏବେ ମାଙ୍କ ଚତୁର୍ପାର୍ଶ୍ୱରେ ପରିକ୍ରମା କରି ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ଏଠି ନଡ଼ିଆ ଗୁଡ଼ିକ ରହିଛି। ଏ ଯେଉଁ ନଡ଼ିଆ ଗୁଡ଼ିକ ଲୋକମାନେ ମାନସିକ କରି ରଖିଛନ୍ତି। ଇଏ ଯେଉଁ ମନ୍ଦିର ଦେଖୁଛନ୍ତି, ଏହାରି ଭିତରେ ମା ଉକୁଳେଇ ପୂଜା ପାଉଛନ୍ତି। ଦେଖିପାରୁଥିବେ, ଲୋକମାନେ ମାନସିକରେ ମାଙ୍କ ପାଖରେ ନଡ଼ିଆ ଆଣି ରଖୁଛନ୍ତି। ପୂର୍ବରୁ ଆମେ ଶୁଣିଛୁ, ଏଇ ଯେଉଁ ଉଇହୁଙ୍କା ଦେଖୁଛନ୍ତି, ଏଇ ଉଇହୁଙ୍କାରୁ ନାଗସାପ ଆସି କ୍ଷୀର ଖାଇଥାଏ। ଯେହେତୁ ଖରାଦିନ, ସେଥିପାଇଁ ଭକ୍ତମାନେ ଏଠି ଲୋକମାନଙ୍କ ପାଇଁ ଦହି ପାଣିର ବ୍ୟବସ୍ଥା ମଧ୍ୟ କରିଛନ୍ତି। ମାଙ୍କ ପରିସର ମଧ୍ୟରେ ମଧ୍ୟ ପୋଖରୀ ରହିଛି। ଏଇ ଟାଇପର ମାଙ୍କର ପୁରା ମନ୍ଦିରର ପରିସର ରହିଛି। ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ମାଙ୍କ ବିଷୟରେ ଆପଣମାନଙ୍କୁ କିଛି ଜଣେଇଲି। ଏଇ ଭିଡ଼ିଓ କିଭଳି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ମା ଉକୁଳେଇ।